କର୍ଫ୍ୟୁ ଭିତରେ ଇଣ୍ଟରନେଟ୍ ପାଇଁ ବାଲେଶ୍ୱରରେ ସଂଘର୍ଷ। ସହର ଛାଡ଼ି ଇଣ୍ଟରନେଟ୍ ଆସୁଥିବା ଅଞ୍ଚଳରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜି ବାଲେଶ୍ୱରରେ ଦିନବେଳା କର୍ଫ୍ୟୁ କୋହଳ କରାଯାଇଛି। ସହଦେବଖୁଣ୍ଟା ଥାନା ଅଞ୍ଚଳରେ ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ସେହିପରି ଟାଉନ ଥାନା ଅଞ୍ଚଳରେ ସକାଳ 5ଟାରୁ ମଧ୍ୟାହ୍ନ 2ଟା ଯାଏ କର୍ଫ୍ୟୁ କୋହଳ କରାଯାଇଥିଲା। ତେବେ ମୋବାଇଲ ଇଣ୍ଟରନେଟ୍ ସେବା ବ୍ୟତୀତ ସବୁ ଇଣ୍ଟରନେଟ୍ ସେବା ଜାରି ରହିଛି। କିନ୍ତୁ ଅଧିକାଂଶ ଲୋକେ ମୋବାଇଲରେ ଇଣ୍ଟରନେଟ୍ ଚଳାଉଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଗୋଷ୍ଠୀ ସଂଘର୍ଷ ଘଟଣାରେ 19ଟି ମାମଲା ରୁଜୁ ହୋଇଥିବା ବେଳେ ଏପର୍ଯ୍ୟନ୍ତ ମୋଟ 75 ଜଣଙ୍କୁ ଗିରଫ କରାଯାଇଛି। ତେବେ ଜୀବନଯାତ୍ରା କେବେ ସ୍ୱାଭାବିକ ହେବ ସେ ଅପେକ୍ଷାରେ ରହିଛନ୍ତି ବାଲେଶ୍ୱରବାସୀ। ତେବେ ବର୍ତ୍ତମାନ ସମୟରେ ବାଲେଶ୍ୱରରୁ ଯେଉଁ ଚିତ୍ର ଆସିଛି, ଇଣ୍ଟରନେଟ୍ ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳୁଛି। କର୍ଫ୍ୟୁ ଭିତରେ ଏ ଚିତ୍ର ଦେଖିବାକୁ ମିଳିଛି। ତେବେ ଯଦିଓ ସହଦେବଖୁଣ୍ଟା ଥାନା ଅଞ୍ଚଳରେ ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି, ତ ଏସବୁ ଭିତରେ କିନ୍ତୁ ଅଧିକାଂଶ ଲୋକ ଯେହେତୁ ମୋବାଇଲରେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି ଆଉ ସମସ୍ତଙ୍କର କେତେ ଆବଶ୍ୟକତା ରହିଛି କାମ ପାଇଁ, ତ ସେଥିପାଇଁ ଯେଉଁ ଜାଗାରେ ନେଟୱାର୍କ ଆସୁଛି ସେଇ ଜାଗାରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ତ ଗୋଟେ ପ୍ରକାର ଏଠି ଇଣ୍ଟରନେଟ୍ ପାଇଁ ସଂଘର୍ଷର ଚିତ୍ର ସାମ୍ନାକୁ ଆସିଛି। ଆଉ ଏହାର ଭିତରେ ଲୋକଙ୍କର ବି ଅପେକ୍ଷା ରହିଛି କେବେ ସବୁକିଛି ସ୍ୱାଭାବିକ ହେବ, ଜୀବନଯାତ୍ରା ସ୍ୱାଭାବିକ ହେବ। ଆଉ ଗୋଟିଏ ପଟେ ମୋବାଇଲ ଇଣ୍ଟରନେଟ୍ ସେବା ବ୍ୟତୀତ ସବୁ ଇଣ୍ଟରନେଟ୍ ସେବା ବି ଜାରି ରହିଛି, କିନ୍ତୁ ସମସ୍ତେ ମୋବାଇଲରେ ଯେହେତୁ ଇଣ୍ଟରନେଟ୍ ସେବା ଆବଶ୍ୟକତା ରହିଛି ବା ଅଧିକାଂଶ ମୋବାଇଲରେ ହିଁ ଇଣ୍ଟରନେଟ୍ ସେବାକୁ ବ୍ୟବହାର କରିଥାନ୍ତି, ତ ସେଥିପାଇଁ ସମସ୍ତଙ୍କ ଭିତରେ ଏଇ ଚିନ୍ତା ଦେଖିବାକୁ ମିଳିଛି ଯେ ଇଣ୍ଟରନେଟ୍ ପାଇଁ କେମିତି ସଂଘର୍ଷ କରୁଛନ୍ତି ଲୋକମାନେ ବା ବିଶେଷ କରିକି ପିଲାମାନେ, ଯାହା ଏଠି ମଧ୍ୟ ଦେଖିବାକୁ ମିଳିଛି। ଇଏ ହେଉଛି ତାର ଚିତ୍ର ଯେ ରାତି ହଉ କି ଦିନ ଯେଉଁଠି ନେଟୱାର୍କ ଆସୁଛି ସେଠି ସମସ୍ତେ ନେଟୱାର୍କ ପାଇଁ ବା ଗୋଟିଏ ସଂଘର୍ଷ ଏଠି ଦେଖିବାକୁ ମିଳିଛି। ତ ବର୍ତ୍ତମାନ ସମୟରେ ଆମ ସହିତ ଆମ ପ୍ରତିନିଧି ସୁମନା ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ଆମେ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ। ତେବେ ସୁମନାଙ୍କ ପାଖକୁ ତ ଯିବା, ହେଲେ କର୍ଫ୍ୟୁ ବେଳେ ଇଣ୍ଟରନେଟ୍ ପାଇଁ କେମିତି ବାଲେଶ୍ୱରରେ ସଂଘର୍ଷ କରୁଛନ୍ତି ତାର ଚିତ୍ର ଏଠି ଦେଖିବାକୁ ମିଳିଛି। ଯଦିଓ ରାତିରେ ମଧ୍ୟ ଏଠି ଯେଉଁଠି ନେଟୱାର୍କ ଆସୁଛି ସେଇଠି ସମସ୍ତଙ୍କ ଭିଡ଼ ଜମୁଛି, ପ୍ରବଳ ଭିଡ଼ କହିବାକୁ ଗଲେ। ଠା ଠା ହେଇ ସମସ୍ତେ ଛିଡ଼ା ହେଇଛନ୍ତି, କିଏ ଗାଡ଼ି ଉପରେ କିଏ ରାସ୍ତା ଉପରେ ଛିଡ଼ା ହେଇ ଯେଉଁଠି ନେଟୱାର୍କ ଆସୁଛି ସେଇଠି ମୋବାଇଲ ଚଲାଉଛନ୍ତି, କାରଣ ଅଧିକାଂଶ ସମସ୍ତେ ମୋବାଇଲରେ ହିଁ ଇଣ୍ଟରନେଟକୁ ବ୍ୟବହାର କରିଥାନ୍ତି। ଆଉ ଗୋଟିଏ ପଟେ ଏଇ ଯେଉଁ ଗୋଷ୍ଠୀ ସଂଘର୍ଷ ଘଟଣା ହେଇଥିଲା ସେଥିରେ 19ଟି ମାମଲା ରୁଜୁ ହୋଇଛି, ଏପର୍ଯ୍ୟନ୍ତ 75 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଏସବୁ ଭିତରେ ଜୀବନଯାତ୍ରା କେବେ ସ୍ୱାଭାବିକ ହେବ ତାକୁ ଅପେକ୍ଷା କରିଛନ୍ତି ବାଲେଶ୍ୱରବାସୀ, କାରଣ ଯାହାକି ବାଲେଶ୍ୱରରେ ଦିନ ବେଳା ଆଜି କର୍ଫ୍ୟୁକୁ କୋହଳ କରାଯାଇଛି। ସହଦେବ ଖୁଣ୍ଟା ଥାନା ଅଞ୍ଚଳରେ ସକାଳ 5ଟାରୁ ରାତି 9ଟା ଯାଏଁ କର୍ଫ୍ୟୁ କୋହଳ। ଟାଉନ ଥାନା ଅଞ୍ଚଳରେ ସକାଳ 5ଟାରୁ ମଧ୍ୟାହ୍ନ 2ଟା ଯାଏଁ କର୍ଫ୍ୟୁ କୋହଳ କରାଯାଇଥିଲା। କିନ୍ତୁ କର୍ଫ୍ୟୁ କୋହଳ ଭିତରେ ଏଇ ଚିତ୍ର ଦେଖିବାକୁ ମିଳିଛି ଯେ କେମିତି ସଂଘର୍ଷ କରାଯାଉଛି ବର୍ତ୍ତମାନ ସମୟରେ ଇଣ୍ଟରନେଟ୍ ପାଇଁ। ବର୍ତ୍ତମାନ ସମୟରେ ସୁମନା ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଆମ ପ୍ରତିନିଧି ସୁମନା। ଗୋଟିଏ ପଟେ କର୍ଫ୍ୟୁ ଯଦିଓ କୋହଳ କରାଯାଉଛି କିଛି ସମୟ ପାଇଁ, କିନ୍ତୁ ଆଉ ଗୋଟିଏ ପଟେ ଇଣ୍ଟରନେଟ୍ ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳୁଛି। ତ ଆପଣ ଯେଉଁ ସ୍ଥାନରେ ଅଛନ୍ତି ବର୍ତ୍ତମାନ ସମୟରେ ସେଠି କ'ଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ ଧୀରେ ଧୀରେ ଯଦିଓ ପରିସ୍ଥିତିରେ ସୁଧାର ଆସୁଛି, କିନ୍ତୁ ଯୋଉ ସବୁଠାରୁ ଅଧିକ ଆବଶ୍ୟକତା ହେଉଛି ଯାହାକି ଇଣ୍ଟରନେଟ୍, ଯାହାକି ଗତକାଲି ଠାରୁ ବ୍ରଡବ୍ୟାଣ୍ଡ ୱାଇଫାଇ ସେବା ଯଦିଓ ଆରମ୍ଭ ହୋଇଛି, କିନ୍ତୁ ମୋବାଇଲ ଇଣ୍ଟରନେଟ୍ ସେବା ଏଯାଏଁ ଉପଲବ୍ଧ ହେଇନାହିଁ। କିନ୍ତୁ ଯଦି ଦେଖିବା ପାଇଁ ଯିବା ଆମେ, ପ୍ରାୟତଃ 95%ରୁ ଅଧିକ ଲୋକ ମୋବାଇଲ ବ୍ୟବହାର କରୁଛନ୍ତି ନିଜ ନିଜର କାମ ପାଇଁ, ପାଠପଢ଼ା ପାଇଁ, ସେ ମେଲଟେ ଚେକ୍ କରିବା ପାଇଁ ହଉ, ପିଲାମାନେ ଗ୍ୟାସ୍ ବୁକିଂ ପାଇଁ, ଗୃହିଣୀମାନଠୁ ଆରମ୍ଭ କରି ସମସ୍ତଙ୍କୁ ମୋବାଇଲଟା ଆବଶ୍ୟକତା ହେଉଛି, ମୋବାଇଲ ଇଣ୍ଟରନେଟ୍ ଯାହାକି ଏଯାଏଁ ଉପଲବ୍ଧ ହେଇନାହିଁ। ଆମେ ବାଲେଶ୍ୱର ସହରଠୁ ବାହାରେ ଯୋଉ କୁରୁଡ଼ା ଯୋଉ ରହିଛି ସଦର ଥାନା ଅଞ୍ଚଳରେ, ଥାନା ନିକଟରେ ଅଛୁ। ଆପଣ ଦେଖୁଛନ୍ତି ଏଠି ମଧ୍ୟ ନେଟୱାର୍କ ସର୍ଚ୍ଚ ଚାଲିଛି ଏବଂ ନେଟୱାର୍କ ପାଇଁ ସଂଘର୍ଷ ମଧ୍ୟ ଚାଲିଛି ଏବଂ ଆମେ ମଧ୍ୟ ସଂଘର୍ଷ କରୁଛୁ ନେଟୱାର୍କଟେ ପାଇବା ପାଇଁ। କେଉଁଠି ନେଟୱାର୍କ ମିଳୁଛି ଆମେ ସେଇ ଅଞ୍ଚଳକୁ ଯାଉଛୁ, ଯେ ଖାଲି ଏଇ ଅଞ୍ଚଳ ନୁହେଁ, ବାଲେଶ୍ୱର ଆଖପାଖ ସହରର ଆଖପାଖ ଅଞ୍ଚଳରେ ଯେଉଁଠି ବି ନେଟୱାର୍କ ଆସୁଛି ଏଇଭଳି ଭାବରେ ସମସ୍ତେ ନେଟୱାର୍କ ସର୍ଚ୍ଚ କରୁଛନ୍ତି। ଜଣେ ସାର୍ ବସୁଛନ୍ତି, ସାର୍ ଆପଣ ମଧ୍ୟ ନେଟୱାର୍କ ସର୍ଚ୍ଚ କରୁଛନ୍ତି, ବର୍ତ୍ତମାନ ଇଣ୍ଟରନେଟ୍ ନାହିଁ ବୋଲି କେତେ ଅସୁବିଧା ହେଉଛି?
ସେଟା କଥା ହୁଅନ୍ତୁ ତାଙ୍କ ସହିତ।
ଆପଣ କଣ କୁହନ୍ତୁ?
ନା ନା ନା।
ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, ଏତେ କେତେ ଅସୁବିଧା ହଉଛି ଇଣ୍ଟରନେଟ୍ ନାହିଁ ଏବେ?
ଇଣ୍ଟରନେଟ୍ ନାହିଁ ତ ଆମେ ପଢ଼ିପାରୁନେ, ଆଉ 7 ଦିନ ହେଲାଣି ନେଟ୍ ବନ୍ଦ ରହିଲାଣି, ତ ଆମେ ପଢ଼ିପାରୁନୁ କିଛି।
ଅସୁବିଧା ହଉଛି, ସେଥିପାଇଁ ଦୂରକୁ ଆସି ଯେଉଁଠି ବି ଇଣ୍ଟରନେଟ୍ ଆସୁଛି ସେଇଠାରେ ଯାଇକି ସର୍ଚ୍ଚ କରିବାକୁ।
ଆଜ୍ଞା।
ଆପଣ ଦେଖୁଛନ୍ତି ପିଲାମାନେ ମଧ୍ୟ ସେମାନେ ଇଣ୍ଟରନେଟ୍ ପାଇଁ ଦୂରକୁ ଆସୁଛନ୍ତି। ସାର୍ ଆପଣ କଣ କହିବେ? ଆପଣ ବି ଦେଖୁଛୁ ଆପଣ ଅନେକ ସମୟ ହେଲା ଇଣ୍ଟରନେଟ୍ ସର୍ଚ୍ଚ କରୁଛନ୍ତି, ଗୋଟେ ସଂଘର୍ଷ ଚାଲିଛି।
ସଂଘର୍ଷ ଚାଲିଛି, ମାନେ 5-6 ଦିନ ହେଲା ତ ଇଣ୍ଟରନେଟ୍ ସେବା ନାହିଁ। ଆଉ କୁହାଯାଇଛି ଯେ ଇଣ୍ଡଷ୍ଟ୍ରିଆଲ ଥାନା ଆମର ଆକ୍ଚୁଆଲି ବାମପଦା ମୋ ଭିଲେଜ କର୍ଫ୍ୟୁ ମୁକ୍ତ ହେଇଛି, କାଲି 10ଟା ପରେ ଦେବେ ବୋଲି ତ କ'ଣ ନ୍ୟୁଜ୍ ଶୁଣାଯାଉଛି।
କର୍ଫ୍ୟୁ ମୁକ୍ତ ହେଇଛି ଶୁଣାଯାଉଛି,
ତାପରେ ବି ଏଇ କୁରୁଡ଼ା ଛକ ସେପଟେ ଗଲେ ଆଉ ନେଟୱାର୍କ ହିଁ ନାହିଁ, କାହାକୁ ଗୋଟେ ପଇସା ପଠେଇବାକୁ ହେଲେ ଏଠିକି ଆସିବା ପାଇଁ ପଡୁଛି। ଆଉ ଏଇସବୁ ପ୍ରୋବ୍ଲେମ।
ଏୟାରଟେଲ ବି କାମ କରୁନି।
ଏୟାରଟେଲ ବି କାମ କରୁନି, କେବଳ ବିଏସ୍ଏନ୍ଏଲ୍ କୋଉଠି ଆସୁଛି କୋଉଠି ଆସୁନାହିଁ।
ତ ଆମେ ଦେଖୁଥିଲୁ ମୋବାଇଲ ଧରିକି ଲୋକ ବୁଲୁଛନ୍ତି ଯେ ଏମିତି ବୁଲିବାକୁ ପଡୁଛି।
ବୁଲି ଆପଣ ତ ନିଜେ ଦେଖୁଛନ୍ତି, ବର୍ତ୍ତମାନ ନେଟ୍ ସହିତ ଏତେ ଲୋକ ଇନଭଲଭ ଅଛନ୍ତି ଯେ କୌଣସି ଛୋଟ କାମଟା ହେଲେ ନେଟ୍ ଦରକାର ହଉଛି। ଆପଣଙ୍କୁ ବି ତ କେତେ ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡୁଥିବ। ଆଉ ନିଡି କହିଲେ ଚଳିବ। ଆଉ।
ବିନା ଇଣ୍ଟରନେଟରେ ସବୁ କିଛି ଗୋଟେ ପ୍ରକାର ଠପ୍ ହେଇଯାଇଛି। ତେବେ ଏ ରାସ୍ତାର ଦୁଇ ପାର୍ଶ୍ୱରେ ଯୋଉଭଳି ଭାବରେ ନେଟ୍ ସର୍ଚ୍ଚ କରୁଛନ୍ତି, ତେବେ କ୍ୟାମେରାକୁ ଦେଖିକିରି ଅନେକ ଜଣ ଚାଲି ଯାଉଛନ୍ତି। ଅନେକ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଯେବେ ଦେଖିବେ ଦୂରରୁ ଯୋଉଠି ବି ଦେଖିବେ କିଏ ଗାଡି ଅଟକେଇକି ତାପରେ ମୋବାଇଲ ଚଲାଉଛନ୍ତି, ଏ ତ କିଏ କୋଉଠି ବସି ରହିଛନ୍ତି। ଆପଣ ଦେଖିପାରୁଥିବେ କିଛି ଛାତ୍ରୀମାନେ ସେଠାରେ ଅଛନ୍ତି ଯୋଉ, କିନ୍ତୁ କ୍ୟାମେରା ଦେଖିଲେ ସେମାନେ ଚାଲି ଯାଉଛନ୍ତି। ଏବଂ ନେଟୱାର୍କ ଯୋଉ ସର୍ଚ୍ଚ କରିବା ପାଇଁ ଯୋଉ ସଂଘର୍ଷ ଚାଲିଛି, ଆପଣ ବି ନେଟୱାର୍କ ସର୍ଚ୍ଚ ପାଇଁ ଆସିଛନ୍ତି?
ଆଜ୍ଞା।
କେତେ ଅସୁବିଧା ହଉଛି?
ଅସୁବିଧା ତ ବହୁତ ହଉଛି, ଆଉ କ'ଣ କରିବା ଆଜ୍ଞା, ପ୍ରୋବ୍ଲେମ୍ ତ ହେଇଛି ଆଉ ତ ଆଡ଼ଜଷ୍ଟ କରୁଛୁ। ଏଇପଟେ ଆମେ ପଳେଇ ଆସୁଛୁ 2-3 କିଲୋମିଟର, ଆରାମସେ ବସିକି ଏଇଠି ଅନଲାଇନ୍ ଚଲାଉଛୁ, ଚଲେଇକି ଘଣ୍ଟେ 2 ଘଣ୍ଟା ପରେ ଘରକୁ ବ୍ୟାକ୍ କରୁଛୁ ଆଉ।
ନିହାତି ଇଣ୍ଟରନେଟ ବିନା ସବୁ କିଛି ଠପ୍ ହେଇଯାଏ, ଡିଜିଟାଲ ସେବା ମିଳୁନାହିଁ ଏବଂ କାମ ଅସୁବିଧା ହେଉଛି, ଅଟକିକି ଯାଇଛି ସମସ୍ତ ବର୍ଗର ପାଇଁ, ଯାହାକି ଇଣ୍ଟରନେଟ ସେବା ବର୍ତ୍ତମାନ ନଥିବାରୁ ବାଲେଶ୍ୱର ସହରରେ ଆଉ ସମସ୍ତେ ହଇରାଣ ହରକତ ହଉଛନ୍ତି କି ନାହିଁ?
ଆଜ୍ଞା, ସମସ୍ତେ ବହୁତ ପିଲାମାନେ ବେଶୀ ଖାସ କରି ଆମ ଟିନ୍ ଏଜର ପିଲାମାନେ ବହୁତ ହଇରାଣ ହଉଛି, ମାନେ ଏତେ ହଇରାଣ ସେଟା କହିହବନି ଭଗବାନ।
କୋଉ ପ୍ରକାର ହଇରାଣ? ଟିନେଜର୍ସ ମାନେ ତ ବିଶେଷ କରି ପାଠ ପଢୁଛନ୍ତି,
ପାଠ ପଢୁଛନ୍ତି ମାନେ ଅନଲାଇନରେ ତ ପଢି ହଉନି, ତାପରେ ନା ହ୍ୱାଟ୍ସଆପ୍ ଚଲେଇ ହଉଛି, ନା ଫେସବୁକ୍ ଚଲେଇ ହଉଛି, ନା ଇନଷ୍ଟା ଚଲେଇ ହଉଛି, କିଛି ଚଲେଇ
ଏଗୁଡା ନ ଚାଲିଲେ ବୋଧହୁଏ ଯୁବପିଢିଙ୍କର ମୁଣ୍ଡ ବି କାମ କରିବ।
ନା, ଏଡିକ୍ଟେଡ ହେଇଛି ମ୍ୟାଡାମ, ସେଇଥିପାଇଁ ଆଉ।
ନିହାତି ଅଭ୍ୟସ୍ତ ହେଇଯାଇଛନ୍ତି ସମସ୍ତେ। ଆମେ କିଛି ଦୂରରେ ଯୋଉ ଦେଖିଥିଲୁ ଦମ୍ପତି, ସେମାନେ କହୁଥିଲେ ଯେ ଆମେ ବିଲ୍ ପେମେଣ୍ଟ କରିବା ପାଇଁ ଆସିଛୁ କୁରୁଡାକୁ, ଏତେ ଦୂରରୁ ଛୋଟ ଛୁଆଟିକୁ ଧରି ଆସିଛନ୍ତି। ସେମାନେ ମଧ୍ୟ କୁରୁଡା ଛକରେ ମଧ୍ୟ ନେଟ୍ ସର୍ଚ୍ଚ କରୁଥିଲେ ଏବଂ ସେଠି ଅନଲାଇନର ପେମେଣ୍ଟ କରୁଛନ୍ତି। ଆପଣ ଦେଖନ୍ତୁ ଯୋଉଭଳି ଭାବରେ ସବୁ କିଛି ଠପ୍ ହେଇଯାଇଥିଲା ଗତକାଲି ସୁଦ୍ଧା, ଯୋଉଭଳି ସୂଚନା ରହିଥିଲା ଯେ ଯୋଉ ରିପୋର୍ଟ ଗୁଡ଼ିକ ଅଛି, ସ୍ୱାସ୍ଥ୍ୟ ରିପୋର୍ଟ ଗୁଡ଼ିକ ମଧ୍ୟ ଆସିପାରୁନାହିଁ, କେଉଁଠୁ ପିଲାମାନେ ମେଲ ସେମାନଙ୍କର ଦେଖିପାରୁନାହାନ୍ତି, ଯୋଉ ୱାର୍କ ଫ୍ରମ ହୋମ କରୁଛନ୍ତି ସେମାନେ କାମ କରିପାରୁନାହାନ୍ତି।
ନିହାତି ସମସ୍ତେ ବର୍ତ୍ତମାନ ସମୟରେ ଇଣ୍ଟରନେଟ ସହିତ ଏତେ ଜଡ଼ିତ, ଆଉ ବିଶେଷ କରିକି ସୁମନା ମୋବାଇଲ ସହିତ ଏତେ ଜଡ଼ିତ।
ତ ରାସ୍ତା କଡ଼ରେ ଯେଉଁଠି ବି ଅଧ ରାତି ପର୍ଯ୍ୟନ୍ତ ଏଇଭଳି ଭାବରେ ନେଟୱାର୍କ ସର୍ଚ୍ଚର ଯାହାକି ସଂଘର୍ଷ ଦେଖିବା ପାଇଁ ମିଳିଥିଲା, ଆଜି ବି ଜାରି ରହିଛି।
ଦେଖନ୍ତୁ, ଆପଣ ମଧ୍ୟ ସେଇ ସମସ୍ୟା ଦେଇ ଗତି କରୁଥିବା ବର୍ତ୍ତମାନ ସମୟରେ, କାରଣ ଆପଣ ମଧ୍ୟ ଲାଇଭଟେ ଦେବାକୁ ଆପଣଙ୍କୁ ମଧ୍ୟ ଯୋଉଠି ନେଟୱାର୍କ ଆସୁଛି ସେଠି ଆବଶ୍ୟକତା ରହୁଛି, ତ କିଛି ଭିଜୁଆଲ ପଠାଇବାକୁ ମଧ୍ୟ ସେଇ ସମସ୍ୟା। ତ ନିଶ୍ଚିତ ଭାବରେ ଗୋଟେ ଇଣ୍ଟରନେଟରେ ସମସ୍ତଙ୍କର ଏତେ ଆବଶ୍ୟକତା ରହିଛି ଯେ ଯେତେବେଳେ ଯୋଉଠି ନେଟୱାର୍କ ଆସୁଛି ସମସ୍ତେ ସେଠିକି ଧାଇଁ ଯାଉଛନ୍ତି, ଆଉ ଗୋଟେ ସଂଘର୍ଷ ବର୍ତ୍ତମାନ ସମୟରେ ଇଣ୍ଟରନେଟ ପାଇଁ ବାଲେଶ୍ୱରରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୁମନା ତମାମ ସୂଚନା ପାଇଁ।